ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି କିଛି ଗୋଟେ ଫୁଲ ବିଷୟରେ କୁହାହେଉଛି। ଆପଣମାନେ ଦେଖିପାରୁଥିବେ ଅପରାଜିତା ଫୁଲ। ଏଇଟା ହେଉଛି ନୀଳ ରଙ୍ଗର ଅପରାଜିତା ଫୁଲ। ଏ ଅପରାଜିତା ଫୁଲ, ନୀଳ ରଙ୍ଗର ଅପରାଜିତା ଫୁଲ, ଆପଣଙ୍କ ଧଳା ରଙ୍ଗର ଅପରାଜିତା ଫୁଲ। ଆଉ ଅପରାଜିତା ଫୁଲରେ କ'ଣ ଆମର ଶାସ୍ତ୍ର କହୁଛି, କ'ଣ ଆମର ଆଗକା ପୁରାଣ କହୁଛି, କ'ଣ ଶିବ ପୁରାଣ କହୁଛି ଅପରାଜିତା ଫୁଲର ମହତ୍ଵ। ଆଉ ତିନି ପ୍ରକାର ଅପରାଜିତା ଫୁଲ ଥାଏ। ଗୋଟେ ହେଉଛି ନୀଳ ରଙ୍ଗର, ଗୋଟେ ଧଳା ରଙ୍ଗର, ଆଉ ଗୋଟେ କଳା ରଙ୍ଗର। ଆଉ ଏଇ ଫୁଲ କାହା ଦେହରେ ପୂଜା ହୁଏ, କେଉଁ କେଉଁ କାମରେ ଲାଗେ, ଆପଣଙ୍କର ଯଦି କୌଣସି କାମରେ ଲାଗିପାରିବ, ଆଜି ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅପରାଜିତା ଫୁଲରେ ବହୁତ କିଛି ମହତ୍ଵ କଥା ଆପଣମାନଙ୍କୁ କହିବି, ଯେଉଁଟା ଆପଣ ଜାଣିବା ଦ୍ୱାରା ଆପଣ ନିଜ କାର୍ଯ୍ୟରେ ଲଗେଇବେ ଆଉ ନିଜ ଘରେ ବି ଆପଣ ୟୁଜ୍ କରିବେ ଯେ ଅପରାଜିତା ଫୁଲରେ କ'ଣ ହେଇପାରିବ। ଆପଣମାନେ ନିହାତି କଲା ପରେ ଆପଣଙ୍କର ହେଉନଥିବା କାର୍ଯ୍ୟ କେମିତି ସକ୍ସେସ୍ ହେବ, ଯଦି ଧନର ଅଭାବ ହେଉଛି, ଆପଣ ଧନର ଅଭାବ କେମିତି ଦୂର କରିବେ, ଏଇ ଅପରାଜିତା ଫୁଲ ମାଧ୍ୟମରେ ଭାଇ ଭଉଣୀମାନେ, ମା' ମାନେ ଆପଣ ଦୂର କରିପାରିବେ। ଆଉ ଅପରାଜିତା ଫୁଲରେ ଆପଣମାନଙ୍କର ଯଦି କୌଣସି ତନ୍ତ୍ର ମନ୍ତ୍ର ଶକ୍ତି ଆପଣଙ୍କ ଘର ଦ୍ୱାରା ଘରେ ପ୍ରଭାବ ରହୁଛି, ଏହି ଅପରାଜିତା, ନୀଳ ଅପରାଜିତା ଫୁଲ ଦ୍ୱାରା ଆପଣ ତାକୁ ରୋକିପାରିବେ। ଆଉ ଯଦି ଆପଣ କିଛି ମନସ୍କାମନା ଅଛି, ଆଉ ଯଦି ମନସ୍କାମନା ପୁରା ମାନେ ଇଚ୍ଛା ହେଉଛି, ଯଦି କରିପାରୁନାହାନ୍ତି, ଏଇ ଅପରାଜିତା ଫୁଲ ଦ୍ୱାରା ଆପଣ ମନସ୍କାମନା ଆପଣଙ୍କର ପୂରଣ କରିପାରିବେ। କ'ଣ କ'ଣ ରହିଲା? ଆପଣଙ୍କର ତିନି ପ୍ରକାର ଅପରାଜିତା ଫୁଲ ରୁହେ। ପ୍ରଥମ ହେଉଛି ଆପଣଙ୍କର ନୀଳ ରଙ୍ଗର ଅପରାଜିତା ଫୁଲ, ଆଉ ଗୋଟେ ହେଉଛି ଧଳା ରଙ୍ଗର ଅପରାଜିତା ଫୁଲ, ଆଉ ଗୋଟେ କଳା ରଙ୍ଗର ଅପରାଜିତା ଫୁଲ। ନୀଳ ରଙ୍ଗର ଅପରାଜିତା ଫୁଲ ଆପଣଙ୍କର କେଉଁଟାରେ ଲାଗେ, ଧଳା ରଙ୍ଗର ଅପରାଜିତା ଫୁଲ ଆପଣଙ୍କର କେଉଁ କେଉଁ ଠାକୁରଙ୍କ ଦେହରେ ପୂଜାରେ ଲାଗେ, ଆଉ କଳା ରଙ୍ଗର ଅପରାଜିତା ଫୁଲ ଆପଣ କେଉଁ ଠାକୁରଙ୍କ ପୂଜାରେ ଲାଗେ? ସାଙ୍ଗମାନେ, ଆପଣମାନେ ଜାଣିଥିବେ ଅପରାଜିତା ଫୁଲ ଆମର ବହୁତ ବେଦ ପୁରାଣ ଲେଖାଯାଇଛି ଯେ ଆମେ ଶିବ କଳ୍ପରେ ବି ଲେଖା ହେଇଛି। ଅପରାଜିତା ଫୁଲ ଦ୍ୱାରା ଆମେ ଶିବ ଠାକୁରଙ୍କ ମସ୍ତକରେ ଦେଇକି ଆମ ମନସ୍କାମନା ପୂରଣ, ମାନେ ପୂଜା ଦ୍ୱାରା, ବିଧି ଦ୍ୱାରା ଆମେ ଯଦି ପୂଜା କରିକି ଆମେ କିଛି କାମନା କରୁଛନ୍ତି ଆଉ କିଛି ସକାରାତ୍ମକ ଶକ୍ତି ଆମେ ଯଦି କିଛି ଚାହୁଁଛନ୍ତି ଭଗବାନ ପାଖରୁ, ଆମେ ନିହାତି ତାକୁ ମାନେ ଗ୍ରହଣ କରିପାରିବା। କେମିତି ନା ତାର କିଛି ପୂଜାର ବିଧି ଅଛି। ଆଉ ଅପରାଜିତା ଫୁଲ ଦ୍ୱାରା ଆପଣ ଯଦି କିଛି ଧନର ଅଭାବ ହେଉଛି, ଆପଣ ଯଦି 7ଟି ଅପରାଜିତା ଫୁଲ କି 11ଟି ଅପରାଜିତା ଫୁଲ, ନୀଳ ରଙ୍ଗର ଅପରାଜିତା ଫୁଲ ଯଦି ଆପଣଙ୍କର ଏହି ମନ୍ତ୍ର ନେଇକି, ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ଶ୍ରୀ ପୂଜତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତତେ, 11ଟି କି 7ଟି ଫୁଲ ଯଦି ଆପଣ ଏଇ ମନ୍ତ୍ର ନେଇକି, ଧଳା ଅପରାଜିତା ଫୁଲ, ଏଇ ଧଳା ଅପରାଜିତା ଫୁଲ ଆପଣ ଯଦି ଏଇ ମନ୍ତ୍ରଟି ନେଇକି ଯଦି ଲକ୍ଷ୍ମୀଙ୍କ ମୁଣ୍ଡରେ ଲଗଉ ଦେଉଛନ୍ତି, ଲକ୍ଷ୍ମୀ ନାରାୟଣ ଆପଣ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ମେନ୍ ପୂଜାର ଫୁଲ ହେଉଛି ଧଳା ଅପରାଜିତା ଫୁଲ। ଆପଣ ଏଇ ଫୁଲ ତାଙ୍କ ମସ୍ତକରେ ଦେଇକି ଆପଣ ଯଦି ମନସ୍କାମନା କରୁଛନ୍ତି କିଛି, ଆପଣ ନିହାତି ଧନର ଅଭାବ ଦୂର ହୋଇଯିବ। ଆଉ ଯଦି ଆପଣ ନୀଳ ରଙ୍ଗର ଅପରାଜିତା ଫୁଲ ଯଦି 21ଟି କି 11ଟି ଆପଣ ଯଦି ଶିବଙ୍କ ମସ୍ତକରେ ଦେଇକି ଆପଣଙ୍କର ଯଦି କିଛି ବଡ଼ ବଡ଼ ରୋଗ ବ୍ୟାଧି ହେଉଛି ଲୋକମାନଙ୍କର, ଆଉ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ତନ୍ତ୍ର ମନ୍ତ୍ର ଶକ୍ତି ଦ୍ୱାରା ଘରର କିଛି ଅନାଟନ ରହୁଛି, ଅଶାନ୍ତି ହେଉଛି, ସେ ପାଇଁ ଦୂର କରିବା ପାଇଁ ଯଦି ଆପଣ ଏଇ ଫୁଲଟି 21ଟି ଫୁଲ ସୋମବାର ଦିନ ଆପଣ ଶିବ ମନ୍ଦିର ଯାଇକି ଶିବଙ୍କର ମସ୍ତକରେ ଚଢ଼ାନ୍ତୁ। ଚଢ଼େଇକି ଆପଣଙ୍କର ଯେଉଁ ଦୁଃଖ କଷ୍ଟ ରହିଲା ଆପଣ ଯଦି ଜଣେଇବେ, ଆପଣ ସେଟାରୁ ବି ମୁକ୍ତି ପାଇପାରିବେ ଅପରାଜିତା ଫୁଲ ଦ୍ୱାରା। ଆଉ ଆପଣଙ୍କର ଯଦି ଧନର ଅଭାବ ହେଉଛି, କୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ସକ୍ସେସ୍ ହେଇପାରୁନାହାନ୍ତି, ଆପଣ ଏଇ ଅପରାଜିତା ଫୁଲ ମାଧ୍ୟମରେ ବି ସକ୍ସେସ୍ ହେଇପାରିବେ। କାରଣ ଆପଣ ଯଦି ମା ମଙ୍ଗଳାଙ୍କ ମସ୍ତକରେ 7ଟି ଅପରାଜିତା ଫୁଲ ଆପଣ ମନ୍ତ୍ର ଦ୍ୱାରା ମା ମଙ୍ଗଳାଙ୍କର ମନ୍ତ୍ର ନେଇକି ଆପଣ ଚଢ଼େଇବେ 7ଟି ଅପରାଜିତା ଫୁଲ, ଆଉ ପୂଜା ପରେ ଆପଣ ତହିଁ ମଧ୍ୟରୁ ଗୋଟେ ଫୁଲ ଆପଣଙ୍କର ମନି ପର୍ସରେ ରଖିକି ଯେଉଁ କାର୍ଯ୍ୟ ହେଉନଥିବା କାର୍ଯ୍ୟକୁ ଆପଣ ଯିବେ, ନିହାତି ସେଇ କାର୍ଯ୍ୟରେ ସକ୍ସେସ୍ ପାଇବେ। 101% ଏଟା ଗ୍ୟାରେଣ୍ଟି। ଆମେ ଯାହା ବିଧି ପୁରାଣ ଦେଖୁଛି, ଶିବକଳ୍ପ, ଶିବ ପୁରାଣ, ଆପଣଙ୍କର ମାଳିକାରେ ଯାହା ଲେଖା ହେଇଛି, ଆମେ ସେଇ ବିଷୟରେ କହୁଛି। ଆଉ ଆପଣଙ୍କର ଆଉ ଗୋଟେ ଅପରାଜିତା ଫୁଲ ରହିଲା ଆପଣ କଳା ଅପରାଜିତା ଫୁଲ। ଆପଣ କଳା ଅପରାଜିତା ଫୁଲ କାହାକୁ ଦିଆଯାଏ ନା ଶନିଦେବକୁ ଦିଆଯାଏ, ଆପଣଙ୍କର ମା କାଳୀଙ୍କି ବି ଦିଆଯାଏ କଳା ଅପରାଜିତା ଫୁଲ। ଆପଣଙ୍କର ସେଇ ଟାଇପ୍ର ଯଦି କିଛି ସମସ୍ୟା ରହିଲା, ତନ୍ତ୍ର ମନ୍ତ୍ର ଶକ୍ତି ଆପଣଙ୍କର ଯଦି ଘରେ ସବୁବେଳେ ଏଫେକ୍ଟ ରହୁଛି, କାର୍ଯ୍ୟରେ ଆପଣ ଯାହା ଯାଉଛନ୍ତି କିଛି ହେଇପାରୁନାହିଁ, ସବୁବେଳେ ଘରେ ଅଶାନ୍ତି ଲାଗି ରହୁଛି, ଆପଣ କଳା ଅପରାଜିତା ଫୁଲ ଆପଣଙ୍କର 7ଟି କିମ୍ବା 21ଟି ଆପଣ ଆଣିବେ। କଳା ଅପରାଜିତା ଫୁଲ ଶନିବାର ଦିନ, ମଙ୍ଗଳବାର ଦିନ ଆଣିବେ। ଆପଣଙ୍କର ଯେଉଁ ଲୋକଙ୍କ ଉପରେ ପ୍ରଭାବଟି ରହୁଛି, ତାଙ୍କର ମୁଣ୍ଡରେ 7ଟି କି 21ଟି ଫୁଲ ବୁଲେଇ ଦେଇକି ମା କାଳୀଙ୍କ ବା ମା ବାବା ଶନୀଶ୍ୱର ଶନିଙ୍କ ପାଖରେ ସମର୍ପଣ ସେ ଫୁଲଟି କରିଦେଇକି ଆପଣଙ୍କର ଯେଉଁ ଦୁଃଖ ରହିଲା ସେଠି ଜଣାନ୍ତୁ। ଆଉ ଆପଣ ଦୁଃଖ ଆପଣଙ୍କର 21 ଦିନ ଭିତରେ ଆପଣଙ୍କର ଦୁଃଖ କଷ୍ଟ ଦୂର ହେଇଯିବ। ଏଇସବୁ ଫୁଲର ବହୁତ କିଛି ମହତ୍ଵ ରହିଛି। ଆପଣଙ୍କର ଚାରିଟି ଯେଉଁ ତିନିଟି ଫୁଲ ରହିଲା, ଅପରାଜିତା, ଧଳା ଅପରାଜିତା, କଳା ଅପରାଜିତା, ବହୁତ ସାରା ମହତ୍ଵ ରହିଛି। ଆମେ ତାକୁ ମାନିଲେ ନିହାତି ଭଲ ହେବ। କାରଣ ଆମେ ଯାହା ଯେତିକି ଏଇ ସଂସାରରେ ଆମେ ଦେଖୁଛନ୍ତି, ବହୁତ କିଛି ଫୁଲ ଗଛର କିଛି ବହୁତ ସକାରାତ୍ମକ ପାୱାର ଥାଏ ଆଉ ସକାରାତ୍ମକ ଏନର୍ଜି ଥାଏ। ଯେମିତି ଆପଣ ପାହାଡ଼କୁ ଯିବେ, ଝରଣାକୁ ଯିବେ, ଆପଣ କିଛି ଖୋଲା ଆକାଶରେ ବୁଲିବେ। ଆପଣଙ୍କ ଘର ଭିତରେ ଶୋଇବା ଅପେକ୍ଷା ଆପଣ ଯଦି ଖୋଲା ଆକାଶରେ ବୁଲୁଛନ୍ତି, ତାର କିଛି ବହୁତ ସକାରାତ୍ମକ ମାନେ ଉର୍ଜା ରହୁଛି, ସକାରାତ୍ମକ ଶକ୍ତି ରହୁଛି। ସେଇ ଟାଇପ୍ର ବହୁତ କିଛି ଫୁଲ ଗଛ ଆଉ ବହୁତ କିଛି ବଡ଼ ବଡ଼ ଗଛ, ପାହାଡ଼ରେ ଆପଣ ଯିବେ, ବହୁତ କିଛି ସକାରାତ୍ମକ ଉର୍ଜା ଥାଏ। ସେଇ ଟାଇପ୍ର ଆମର ହେଉଛି ଅପରାଜିତା ଫୁଲରେ ବହୁତ କିଛି ରହସ୍ୟ ଅଛି। ଆଉ ଆପଣଙ୍କର ଯଦି କିଛି ମନସ୍କାମନା ରହିଛି, ଆପଣ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ଆପଣ ଏଇ ଜିନିଷ ହାସଲ କରିବା ପାଇଁ ଚାହୁଁଛନ୍ତି, ଏ ଅପରାଜିତା ଫୁଲ ଆପଣ 7ଟି ଧରିବେ। 7ଟି ଧରିକି ଆପଣଙ୍କ ମନସ୍କାମନାକୁ ମ୍ୟାନିଫେଷ୍ଟେସନ୍ କରିବେ, ମୁଁ ଏଇ ଜିନିଷ ପାଇବା ପାଇଁ ଚାହୁଁଛି। ଚାହିଁକି ଆପଣ ଯେଉଁ ବହୁତୁବା ନଦୀ, ଆପଣ ଜାଣିଥିବେ ବହୁତୁବା ନଦୀ ଯେଉଁଟା ଆପଣଙ୍କର ନଈ, ଯେଉଁଟା ପାଣି ସବୁବେଳେ ଫ୍ଲୋ କରିଥାଏ, ସେଇଠି ଯଦି 7ଟି ଅପରାଜିତା ଫୁଲକୁ ନିଜ ମନସ୍କାମନାକୁ ଭାବିକି ଯଦି ଆପଣଙ୍କ 7 ଦିନ, 7ଟା ମଙ୍ଗଳବାର ଆପଣ କରିବେ, 7ଟି ଲେଖା ଅପରାଜିତା ଫୁଲ ଯଦି ଭସେଇ ଦେଉଛନ୍ତି, ଆପଣ ଯାହା ଇଚ୍ଛା ଥିବ ସେଇ ଇଚ୍ଛା ପୂରଣ ହେଇପାରିବ। ଏହିପରି ଆପଣ ତ ଅପରାଜିତା ଫୁଲ ବିଷୟରେ ବହୁତ କିଛି ଆପଣଙ୍କୁ କହିଲି ଜାଣିବା ଜିନିଷ। ଯଦି ଆପଣ ମାନିବେ, ଆପଣ ଲାଇଫରେ ବହୁତ କିଛି ଭଲ ହେବ ଆଉ ସକାରାତ୍ମକ ଶକ୍ତି ନେଇକି ଆପଣ ବଞ୍ଚିପାରିବେ। ମଣିଷ ନୁହେଁ କି ଖାଲି ଯେ ପାଠ ପଢ଼ିକି ଖାଇଦେଇ ବଞ୍ଚିଯିବ। ମଣିଷ ଭିତରେ ସକାରାତ୍ମକ ଶକ୍ତି ଦରକାର, ସ୍ପିରିଚୁଆଲିଟି ଦରକାର। ଯଦି ସ୍ପିରିଚୁଆଲ ନାହିଁ ମନ ଭିତରେ କି ଆଧ୍ୟାତ୍ମିକ ଶକ୍ତି ନାହିଁ ମଣିଷର, ମଣିଷ ଜୀବନ ହେଉଛି ବ୍ୟର୍ଥ। ମଣିଷ ଜୀବନକୁ ବ୍ୟର୍ଥ ସହିତ ତୁଳନା କରାଯିବ, ସେଟା ୱେଷ୍ଟ ଲାଇଫ୍। ଆଉ ସେଥିପାଇଁ ଆପଣ ସବୁବେଳେ ସବୁ ଗଛ ସହିତ ମିଶନ୍ତୁ। ଗଛ ସହିତରେ ବହୁତ କିଛି ସକାରାତ୍ମକ ଶକ୍ତି ଅଛି। ଆଉ ଯଦି ଆପଣଙ୍କର ଶନିବାର ଦିନ ଆପଣ ଅପରାଜିତା ଗଛକୁ ଧରିକି ଆପଣଙ୍କର ମନସ୍କାମନା କହିବେ, କହିବେ ମୋର ଏଇ ଜିନିଷଟା ହଉ ହଉ, ଆମ ଘର ଶାନ୍ତି ହେଇଯାଉ, ନିହାତି ଅପରାଜିତା ଫୁଲ ଗଛ ନିହାତି ଆପଣଙ୍କ କଥା ଶୁଣିବ। କାରଣ ବେଦ ପୁରାଣ ଅଛି, ଅପରାଜିତା ବିଷୟରେ ଗୋଟେ ଷ୍ଟୋରି ଅଛି ଠାକୁରଙ୍କ ସହିତ। ଆପଣ ଏଇ କଥାଟି ମନେ ରଖିଥାନ୍ତୁ। ଧଳା ଅପରାଜିତା ଆପଣଙ୍କ ମାଆଙ୍କ ପାଖରେ ୟୁଜ୍ କରିବେ, ଲକ୍ଷ୍ମୀ ପାଖରେ, ମା ଦୁର୍ଗା ପାଖରେ ଆଉ ମା ମଙ୍ଗଳାଙ୍କ ପାଖରେ ଏଇ ବ୍ଲୁ ଅପରାଜିତା ଫୁଲ କରିବେ, ଶିବଙ୍କ ପାଖରେ ଅପରାଜିତା ଫୁଲ କରିବେ। ଆଉ ଧଳା ଅପରାଜିତା ଆପଣ ତ କହିଲି କ'ଣ କ'ଣ ଫୁଲ ପୂଜା କରିବା ପାଇଁ। ଆଉ ଆପଣ କଳା ଅପରାଜିତା ମା କାଳୀ ଆଉ ମା ଶନିଦେବଙ୍କ ପାଖରେ ପୂଜା କରିବେ। କଲା ପରେ ଆପଣ କ'ଣ ଫଳପ୍ରଦ ପାଉଛନ୍ତି, ଆଉ ଆପଣ ନିହାତି କହିବେ। ଆଉ ମଣିଷର ହେଉଛି ଯେତେ ବି ଯାହା କରନ୍ତୁ, ମଣିଷର ଯଦି ସୁନ୍ଦର ଭାଷା ମାନେ ବଚନ ଥିବ, ସେ ଲାଇଫରେ ବହୁତ କିଛି ଆଗକୁ ଯାଇପାରିବ। କାରଣ ଯଦି ଆପଣ ବଚନ କଟୁର କଷ୍ଟ ଅଛି, ଦୁଃଖ, ବଚନରେ ଯଦି ମଧୁରତା ନାହିଁ, ଆପଣ କୌଣସି ଜିନିଷରେ ସକ୍ସେସ୍ ପାଇପାରିବେନି। ସବୁବେଳେ ନିଜର ବଚନକୁ ସୁନ୍ଦର ରଖନ୍ତୁ ଆଉ ମନୋଭାବକୁ କ୍ଲିନ୍ ରଖନ୍ତୁ ଆଉ କୌଣସି ଜିନିଷରେ ଆଶା ରଖନ୍ତୁନି। ଆପଣ ନିହାତି ଆଗକୁ ଯିବେ, ବହୁତ ଭଲ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।